5 ଦିନିଆ ୟୁରୋପ ଗସ୍ତ ସାରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଦିଲ୍ଲୀରେ ପହଞ୍ଚିବା ପରେ ଆଜି ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବେ ମୋଦି। 5 ଦିନିଆ ଗସ୍ତରେ ମୋଦି ପ୍ରଥମେ ଇଟାଲୀର ରୋମ୍ରେ ପହଞ୍ଚିଥିଲେ। ସେଠାରେ ଜି-20 ସମ୍ମିଳନୀରେ ଯୋଗ ଦେଇଥିଲେ। ଏହାପରେ ବ୍ରିଟେନ ଗସ୍ତ କରି COP26 ସମ୍ମିଳନୀରେ ଅଂଶଗ୍ରହଣ କରିଥିଲେ। ଏହି ଦୁଇ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ବିଭିନ୍ନ ଦେଶର ପ୍ରତିପକ୍ଷଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିଥିଲେ ମୋଦି। ବ୍ରିଟେନର ଗ୍ଲାସଗୋରେ ଜଳବାୟୁ ପରିବର୍ତ୍ତନ ସଂକ୍ରାନ୍ତ ସମ୍ମିଳନୀରେ ଯୋଗଦେଇ ମୋଦି ଭାରତର ଆକ୍ସନ ପ୍ଲାନ୍ ଉପସ୍ଥାପନ କରିଥିଲେ। 2070 ସୁଦ୍ଧା ଭାରତ କାର୍ବନ ନିର୍ଗମନ ମୁକ୍ତ ଦେଶ ହେବ ବୋଲି ମୋଦି କହିଛନ୍ତି। ତେବେ 5 ଦିନିଆ ୟୁରୋପ ଗସ୍ତ ସାରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଦିଲ୍ଲୀରେ ପହଞ୍ଚିବା ପରେ ଆଜି ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବେ ପ୍ରଧାନମନ୍ତ୍ରୀ। 5 ଦିନିଆ ଗସ୍ତରେ ମୋଦି ପ୍ରଥମେ ଇଟାଲୀର ରୋମ୍ରେ ପହଞ୍ଚିଥିଲେ। ସେଠାରେ ଜି-20 ସମ୍ମିଳନୀରେ ଯୋଗ ଦେଇଥିଲେ। ଏହାପରେ ବ୍ରିଟେନ ଗସ୍ତ କରି COP26 ସମ୍ମିଳନୀରେ ଅଂଶଗ୍ରହଣ କରିଥିଲେ। ଏହି ଦୁଇ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ବିଭିନ୍ନ ଦେଶର ପ୍ରତିପକ୍ଷଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିଥିଲେ ମୋଦି। ବ୍ରିଟେନର ଗ୍ଲାସଗୋରେ ଜଳବାୟୁ ପରିବର୍ତ୍ତନ ସଂକ୍ରାନ୍ତ ସମ୍ମିଳନୀରେ ଯୋଗଦେଇ ମୋଦି ଭାରତର ଆକ୍ସନ ପ୍ଲାନ୍ ଉପସ୍ଥାପନ କରିଥିଲେ। 2070 ସୁଦ୍ଧା ଭାରତ କାର୍ବନ ନିର୍ଗମନ ମୁକ୍ତ ଦେଶ ହେବ ବୋଲି ସେ କହିଛନ୍ତି।
First event of the day was the launch of IRIS, the Infrastructure for Resilient Island States, which is initiated by India. I did give you a brief rundown about what IRIS was about yesterday when we had our briefing, but to reiterate, IRIS is a unique initiative that aims to achieve sustainable development through a systematic approach to promote resilient, sustainable, and inclusive infrastructure in small island developing states.